ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତ ଲାମିଠୁଟା ଗାଁ। ପ୍ରଶାସନିକ ଅବହେଳାରୁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟରୁ ବଞ୍ଚିତ। ଅଭିଶପ୍ତ ଜୀବନ ଜିଉଛନ୍ତି ଏ ଗାଁ ଲୋକେ। ପିଇବା ପାଣି ପାଇଁ ଜୀବନ ଲାଗୁଛି ବାଜି। ବସୁଧା ଯୋଜନା ପଚାରେ କିଏ? ନଳକୂଅ ନଥିବାରୁ ମହିଳାମାନେ ଖୋଲା କୂଅରୁ ସଂଗ୍ରହ କରୁଛନ୍ତି ପାଣି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଲାମିଠୁଟା ଗାଁର ପ୍ରତିଦିନର ଦୃଶ୍ୟ। ଏ ଗାଁର ଲୋକେ ସରକାରୀ ସୁବିଧା କ'ଣ ଜାଣନ୍ତି ନାହିଁ। ଗାଁକୁ ଯିବାକୁ ପକ୍କା ରାସ୍ତା ନାହିଁ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସ୍କୁଲ ନାହିଁ। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ରୋଗୀ ଓ ଗର୍ଭବତୀ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଅଙ୍ଗନବାଡ଼ି ସେଣ୍ଟର ନଥିବାରୁ ଗର୍ଭବତୀ, ବୃଦ୍ଧ ବୃଦ୍ଧା ଓ ଶିଶୁମାନେ ସରକାରୀ ଯୋଜନାରୁ ବାଦ୍ ପଡ଼ନ୍ତି।
ପାଣିର ଅସୁବିଧା ଖୁବ୍ ହଉଛେ ଆଜ୍ଞା। ରୋଡ଼ ରାସ୍ତା, ଖାଇବାର୍ ଲାଗି, ଛୁଆମାନେ ପାଠ ପଢ଼ାବାର୍ ଲାଗି, ଡେଲିଭରି କେସ୍ ତ ଆଜ୍ଞା ବଡ଼ା ଅସୁବିଧା ନଉଛୁ ଆମେ। ଡେଲିଭରି କେସ୍ ଆଇଲେ ନିକେ ଛୁଆ ପିଲା ଛୁଆର୍ ମା'କେ ନିକେ ବୁହି କରି ଏନ୍ତା କରି ନେସୁଁ। ଖୁବ୍ କିଲିବିଲି ଆର୍ ଖୁବ୍ ଦଣ୍ଡ ଯାଏସି। ବାଟେ ବାଟେ ବି ଦୁଇଟା ଛୁଆ ହେଇଗଲାନ ଆଜ୍ଞା। ହେଥିର୍ ଲାଗି ଆମ୍କେ ଖୁବ୍ ତକଲିଫ୍ ହେଇଯାଉଛେ।
ପାଏନ୍ ପିଇବାର୍ ଲାଗି ବୋରିଂଟେ ନିନା। ଖରା ମାସର୍ ଦିନେ ନେ ବାହାର୍କେ ପାଏନ୍ ଆନିଯିବାର୍ ପଡ଼ୁଛେ। ଆର୍ ଅଷାଢ଼ ମାସ ଯେନ୍ ଢୋଡ଼ା ନଲାଟା ଆମେ ପିଉଛୁଁ ଆଜ୍ଞା। ଆରୁ କୌଣସି ସୁବିଧା ନାଇଁ ହେବାର୍ ଆମର୍ ଇ ଲଗେନେ। ସରପଞ୍ଚ ଲୋକ୍ ଗଲେ ବି ସରପଞ୍ଚ ବୋଲା କରିଦେମି, ମୁଇଁ ବୋରିଂ କରିଦେମି ବୋଲା। ଏତେ ଯେତେ ସରପଞ୍ଚ ହେଲେ ନା, କୌଣସି ସରପଞ୍ଚ ବି ଆମ୍କେ ନି କରିଦେଇ ପାର୍ବାର୍ ତାଲି। ଅଙ୍ଗନବାଡ଼ି ସେଣ୍ଟର୍ ବି ନିନା ଆମର୍ ଲାମିଠୁଟା ଦି ଆର୍ ସ୍କୁଲ୍ ଫେର୍ ନିନା। କୌଣସି ସୁବିଧା ଗୁଟେ ବି ନି ମିଲି ପାର୍ବାର୍ ଆମ୍କେ।
ବୋରିଂ ନେଇ, କିଛି ନେଇ, ଘର ଦୁଆର ଭେଲ ନାଇଁ, ପାନି କାନି ସବୁ ଅସୁବିଧା। ପିଲା ଛୁଆ ପଢ଼ବାର୍ କେ ହେଟା ଭେଲ ନାଇଁ, ସୁବିଧା ଭେଲ ନାଇଁ, କିଛି ନାଇଁ। ରୋଡ଼ ଭେଲ ନାଇଁ, ବୋରିଂ ଭେଲ ନାଇଁ, ଲାଇଟ୍ ଭେଲ ନାଇଁ।
ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବଜାରରେ ବିକି ଗାଁ ଲୋକେ ପରିବାର ଚଳାଉଛନ୍ତି। କେବେ କେମିତି କାମ ମିଳିଲେ ଦିନ ମଜୁରିଆ ଭାବେ କାମ କରନ୍ତି। ସବୁ ସମୟରେ ଗାଁ ଲୋକଙ୍କୁ ଘାରୁଛି ବନ୍ୟଜନ୍ତୁ ଭୟ। ବିଜୁଳି ଆଲୋକ ଦେଖିନଥିବା ଏ ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି।
ଯେନ୍ ଲାମିତୁଟାଟା ଅଛେ ଆଜ୍ଞା, ଦୀର୍ଘ 50 ବର୍ଷ ଉପରେ ହେଲାନା ସେମାନେ ସେ ଜଙ୍ଗଲ ଭିତରେ ବସବାସ କରି ରହି ଆସୁଛନ୍। ଆଉ ସେନେ ବିଶେଷ କରି ପାଣିର ବହୁତ ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା ଅଛି। ତାପରେ ପିଲା ଛୁଆମାନେ ଏବେ ବର୍ତ୍ତମାନ 30-40 ଜଣ ଅଛନ୍ ସେନେ, ତ କୌଣସି ଶିକ୍ଷାର ବ୍ୟବସ୍ଥା ନାହିଁ, ଅଙ୍ଗନବାଡ଼ି ସେଣ୍ଟର ନାହିଁ କି ସ୍କୁଲ ବି ନାହିଁ। ସରକାରକେ ମାନେ ଆମେ ଅଞ୍ଚଳବାସୀ ଅନୁରୋଧ ବି କରୁଛୁଁ, ଆଜ ତକ୍ କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରବାର୍।
ସେଟା ଆମର ବିଭିନ୍ନ जो CFC SFC ରେ ଫଣ୍ଡ ହଉ ୟା KVK ବିକାଶ ହଉ, ସେଇ ଭିତରେ ଆମେ ଇନକ୍ଲୁଡ କରୁଛୁ। ସେଟା ଯଦି ଫିଜିବଲ୍ ଅଛି, ଆମେ ତାକୁ ଇମିଡ଼ିଏଟଲି ଟେକଅପ୍ କରିବୁ। ସେଟା ଆମର ଗୋଟେ ପ୍ରୋସେସ୍ ଅଛି, ଯୋଉଠିକି ଆମର ଫର୍ ଏକ୍ଜାମ୍ପଲ୍ ଫରେଷ୍ଟ ଭିଲେଜ ଅଛି, ତାକୁ ଯଦି ରେଭେନ୍ୟୁ ଭିଲେଜରେ କନଭର୍ଟ କରିବାର ଅଛି, ତ ତାର ଗୋଟେ ଆମେ ପୁରା ପ୍ରୋସେସଟା ଫଲୋ କରୁଛୁ। ସେଟା ଆମର ଅଣ୍ଡର କନସିଡରେସନ୍ ବି ଅଛି। ତ ସେଟା ଆମର RI through, ତହସିଲଦାର ଠୁ ପ୍ରୋସେସ୍ ହେଇକି ଆସିବ ଆଉ ତାପରେ ହିଁ ସେଟା ହେଇପାରିବ। ଯଦି ଦରକାର ଅଛି, ଏଲିଜିବଲ୍ ଅଛି, ସେଟା ଆମେ ବି ତାର ଇଏ କରୁଛୁ।
ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସର୍ବନିମ୍ନ ମୌଳିକ ସୁବିଧା ଏ ଗାଁଠୁ ଅପହଞ୍ଚରେ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି ଏ ଲାମିଥୁଟା ଗାଁ ଉପରେ କେବେ ପଡ଼ୁଛି ଓ ଏମାନଙ୍କ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜି ଲାମିଥୁଟା ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।